ବନ୍ୟା ଯୋଗୁଁ କେନ୍ଦ୍ରାପଡ଼ା ମାର୍ଶାଘାଇ ଧୋଇଆ ଅଞ୍ଚଳର ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଦୀ ପଠାରେ ଚାଷ କରୁଥିବା ଧାନ ଏବଂ ପନିପରିବା ନଷ୍ଟ ହୋଇଯାଇଛି। ଲୋକଙ୍କ ଘର, ମନ୍ଦିର, ସ୍କୁଲ, କଲେଜରେ ପାଣି ପଶିଯାଇଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଅନେକ ଗାଁ। ନଦୀକୂଳିଆ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସରୋଜ ପରିଡ଼ା।
ହୀରାକୁଦ ଉପରମୁଣ୍ଡରେ ପ୍ରବଳ ଲଗାଣ ବର୍ଷା ଯୋଗୁଁ ମହାନଦୀ ଅବବାହିକାରେ ସୃଷ୍ଟି ହୋଇଛି ଏକ ବଡ଼ ବନ୍ୟା। ମହାନଦୀର ଶାଖା ନଦୀ ଲୁଣା ଏବଂ କରାଣ୍ଡିଆର ଦ୍ୱୀପାଞ୍ଚଳରେ ଆମେ ଅଛୁ। ସେଠି କିଭଳି ଭାବରେ ଅଛି ସ୍ଥିତି ଆମେ ପଚାରି ବୁଝିବା।
ଏଠି ତ 4ରୁ 5 ଲକ୍ଷ ପାଣି ଆସିଲେ ଫାଷ୍ଟ ଏଠି ତ ପାଣି ପଶିଯାଏ। ଏଠି କିଛି ସେ ବ୍ୟବସ୍ଥା ନାହିଁ, କିନ୍ତୁ ଘେରି ବନ୍ଧ ଏଠି ଦରକାର ହେଉଛି, ପୁରା ମଜବୁତ ବନ୍ଧ ଦରକାର ହେଉଛି। ଏଠି ତ 4-5 ଲକ୍ଷ ପାଣି ଆସିଲେ ପଶିଯାଉଛି। ଯେତେବେଳେ ଅଧିକା ବର୍ତ୍ତମାନ ମାତ୍ରାରେ ପାଣି ଆସୁଛି, ବର୍ତ୍ତମାନ କିଛି ସମୟ ପରେ ଏ ଜାଗା ବୁଡ଼ିଯିବ, କିନ୍ତୁ ଏଠି ସୁବିଧା ବି କିଛି ହେଇନି।
ଆମେ ମହାନଦୀର ଅବବାହିକାରେ ଦୁଇଟି ନଦୀ ଅବସ୍ଥିତ ହୋଇଛି, ଗୋଟିଏ ହେଉଛି ଲୁଣା, ଗୋଟିଏ ହେଉଛି କରାଣ୍ଡିଆ। ଲୁଣା କରାଣ୍ଡିଆରେ ଦୁଇ ନଦୀର ଉଭୟ ପାର୍ଶ୍ୱରେ ଏ ରିଙ୍ଗ ବନ୍ଧ ଅଛି। ସେ ରିଙ୍ଗ ବନ୍ଧ ବୁଡ଼ି ଯାଇକିନି ପାଣି ଟୋଟାଲ ଜଳାର୍ଣ୍ଣବ ହୋଇଯାଇଛି। ବିଶେଷ କରି ଅନୁଷ୍ଠାନ ଏବଂ ଘରଦ୍ୱାର ମଧ୍ୟ ଶୋଇପଡ଼ିଲାଣି, ଆଉ ଲୋକମାନେ ମଧ୍ୟ ଯିବା ଆସିବା କରିପାରୁନାହାନ୍ତି। ଡଙ୍ଗାର ମଧ୍ୟ ବ୍ୟବସ୍ଥା କରାଯାଇନି, ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇନି। ଲୋକ ବର୍ତ୍ତମାନ ହା ଉତାସ ଭିତରେ ଗତି କରୁଛନ୍ତି।
ଲୋକମାନେ ତ ଅସୁବିଧାରେ ଅଛନ୍ତି, ତାଙ୍କ ପାଇଁ କୌଣସି ସୁବିଧା ହେଇନାହିଁ। କିନ୍ତୁ ବର୍ତ୍ତମାନ ଶହ ଶହ ଗାଈ ଗୋରୁ ବି ପାଣି ଘର ଭିତରେ ବର୍ତ୍ତମାନ 4-5 ଫୁଟ ପାଣି ଭିତରେ ଛିଡ଼ା ହେଇ ରହିଛନ୍ତି।
ପଶୁ ସମ୍ପଦ ମଧ୍ୟ ବିପଦରେ। ଏ ଯେଉଁ ବନ୍ୟା ଆସିଛି, ଧୋଇଆ ଅଞ୍ଚଳରେ ନାହିଁ ନଥିବା କ୍ଷତିର ସମ୍ମୁଖୀନ କରିଛି। ଆଜି ଯେଉଁ ମୁଣ୍ଡୁଳିରୁ ଛାଡ଼ୁଛନ୍ତି ପୁଣି 10 ଲକ୍ଷ କ୍ୟୁସେକ୍ ପାଣି, ସିଏ ଆସି ପହଞ୍ଚିଲା ପରେ ଏମାନେ ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହେବେ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।